ଦର୍ଶକ ବନ୍ଧୁ, ଋତୁରାଜ ଗାଇକୱାଡ଼ କଲେ ବଡ଼ ଖୁଲାସା। ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ହାରିବା ପରେ କ'ଣ କରନ୍ତି ଧୋନି, ତାହା ଜାଣିଲେ ଆପଣ ବି ହୋଇଯିବେ ଧୋନିଙ୍କ ଫ୍ୟାନ୍। କେବଳ ଭାରତ ନୁହେଁ, ଦୁନିଆର କୌଣସି ବି କ୍ରିକେଟର ଯିଏକି ଏମ୍ଏସ୍ ଧୋନିଙ୍କୁ ସମସ୍ତେ ପସନ୍ଦ କରନ୍ତି। ବୋଧହୁଏ ତାଙ୍କରି ପାଖରେ ବେଷ୍ଟ କ୍ରିକେଟିଂ ବ୍ରେନ୍ ରହିଛି। ଇଂଲଣ୍ଡ କ୍ରିକେଟର ମୋଇନ ଅଲି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଗୋଟିଏ ସ୍ୱରରେ କହନ୍ତି ଯେ ଧୋନିଙ୍କ ଠାରୁ ସେମାନେ ପ୍ରତିକୂଳ ପରିସ୍ଥିତିରେ ଶାନ୍ତ ରହିବାକୁ ଶିଖିଛନ୍ତି। ବର୍ତ୍ତମାନ ଭାରତର ଯୁବ ଓପନର ଋତୁରାଜ ଗାଇକୱାଡ଼ ଏବଂ ଆକାଶ ଚୋପ୍ରାଙ୍କ ସହ କଥାବାର୍ତ୍ତା ବେଳେ ଋତୁରାଜ ଗାଇକୱାଡ଼ କହିଛନ୍ତି ଯେ ସିଏସ୍କେ ଦଳ ପରାଜୟ ପରେ ବି ଧୋନି ସମସ୍ତଙ୍କ ସହ କଥାବାର୍ତ୍ତା କରନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ ହାରିବା ପରେ ସମସ୍ତ ସିଏସ୍କେ ଖେଳାଳି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶାନ୍ତ ରୁହନ୍ତି। କିନ୍ତୁ ଧୋନି ପ୍ରେଜେଣ୍ଟେସନ ପରେ କୁହନ୍ତି, "ରିଲାକ୍ସ ବଏଜ୍, ଏମିତି ହୁଏ।" ଯେତେବେଳେ ମ୍ୟାଚ୍ ଆପଣଙ୍କ ସପକ୍ଷରେ ନଥାଏ, ସେତେବେଳେ କିପରି ଶାନ୍ତ ରହିବା ଆବଶ୍ୟକ। କେବଳ ସେତିକି ନୁହେଁ, ଯେତେବେଳେ ଆପଣ ମ୍ୟାଚ୍ ଜିତିଥାନ୍ତି, ସେତେବେଳେ ଆପଣଙ୍କୁ ନ୍ୟାଚୁରାଲ ରହିବାକୁ ଆବଶ୍ୟକ ରହିଥାଏ। ବିଜୟ ଏବଂ ପରାଜୟ ସେ ସମାନ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି ବୋଲି ଋତୁରାଜ ଗାଇକୱାଡ଼ କହିଛନ୍ତି। ପରାଜୟ ନୈରାଶ୍ୟଜନକ ହୋଇଥାଏ, କିନ୍ତୁ ଦଳରେ ନକାରାତ୍ମକ ସୃଷ୍ଟି ହୋଇନଥାଏ। ଋତୁରାଜ ଗାଇକୱାଡ଼ ମଧ୍ୟ ଦଳର ଟିମ୍ ବୈଠକ ବିଷୟରେ କହିଛନ୍ତି ଯେ ସିଏସ୍କେର ଟିମ୍ ମିଟିଂ ଛୋଟ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।